କେରଳରେ ଏକ ସମୂହ ମତ୍ସ୍ୟଜୀବୀଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ମତ୍ସ୍ୟଜୀବୀଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏହି ଭାଇରାଲ ହେଉଥିବା ଭିଡିଓରେ ଧୀବରମାନେ ଏକ ବିରାଟ ବଡ଼ ସାର୍କ ମାଛକୁ ସମୁଦ୍ରରୁ ଧରିଥିଲେ ଏବଂ ପୁଣି ତାକୁ ସମୁଦ୍ରରେ ଛାଡ଼ି ଦେଉଥିବା ନଜର ଆସିଛନ୍ତି। ଏହି ଭିଡିଓକୁ ଟ୍ୱିଟରରେ ସେୟାର କରାଯାଇଛି, ଯେଉଁଥିରେ କିଛି ମତ୍ସ୍ୟଜୀବୀ ଜାଲରେ ପଡ଼ିଥିବା ହ୍ୱେଲ୍ ସାର୍କକୁ ବାହାର କରି ପୁଣି ତାକୁ ପାଣିରେ ଛାଡ଼ୁଥିବାର ଦେଖିବାକୁ ମିଳିଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ହ୍ୱେଲ୍ ସାର୍କ ସମୁଦ୍ରରେ ସବୁଠାରୁ ବଡ଼ ମାଛ ଅଟେ ଏବଂ ଏହାର ଲମ୍ବ 40 ଫୁଟ ପର୍ଯ୍ୟନ୍ତ ଅଟେ। ଭିଡିଓରେ ଏହି ମାଛର ଉପରି ଭାଗରେ ଧଳା ଦାଗ ରହିଥିବା ନଜର ଆସିଛି। ଅନ୍ତରାଷ୍ଟ୍ରୀୟ ସଂଘରେ ବିଲୁପ୍ତ ହୋଇଯାଉଥିବା ପ୍ରଜାତିରେ ଏହି ହ୍ୱେଲ୍ ସାର୍କ ମାଛର ନାମ ସାମିଲ ରହିଛି। ସେୟାର କରାଯାଇଥିବା ଭିଡିଓରେ 7 ଜଣ ମତ୍ସ୍ୟଜୀବୀ ଏକା ସାଥିରେ ହ୍ୱେଲ୍ ସାର୍କକୁ ରସି ସାହାଯ୍ୟରେ ପାଣିରେ ଛାଡ଼ୁଥିବାର ଦେଖିବାକୁ ମିଳୁଛି। ତେବେ ଆପଣ ଏହି ମାଛକୁ ଦେଖି ନିହାତି ଭାବରେ ଜାଣିପାରୁଥିବେ ଯେ ଏହି ମାଛର ଆକାର କେତେ ବଡ଼। ଏବେ ଆପଣ ଭଲ ଭାବେ ଦେଖିନିଅନ୍ତୁ ଏହି ଭିଡିଓକୁ। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।